କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ସତ୍ୟାନନ୍ଦ ନେତୃତ୍ୱରେ ଓ କେସିଙ୍ଗା ଥାନାର ସମସ୍ତ ପୋଲିସ କର୍ମଚାରୀମାନଙ୍କ ସାହାଯ୍ୟ ସହଯୋଗରେ ଅମାଠ ଛକଠାରେ ସ୍ୱାଧୀନତା ଦିବସ ପାଳନ ହୋଇସାରିଛି। ଆଜି ସ୍ୱାଧୀନତାର 75 ବର୍ଷ ପରେ ପୋଲିସ ପ୍ରଶାସନ ତରଫରୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନାମାଠ ଗ୍ରାମ ପଞ୍ଚାୟତର ଅମାଠ ଛକଠାରେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ ହୋଇଥିବାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏନେଇ ଅଞ୍ଚଳବାସୀଙ୍କ ମନରେ ଖେଳି ଉଠିଛି ଆନନ୍ଦର ଲହରୀ। ଠିକ୍ କିଛି ଦିନ ଆଗରୁ ଅଞ୍ଚଳରେ ଯେତେବେଳେ କୋକୁଆ ଭୟ ଲାଗି ରହିଥିଲା, ସେତେବେଳେ ଉକ୍ତ ଜାଗାରେ କେସିଙ୍ଗା ଥାନା ଅଧିକାରୀଙ୍କ ନନ୍ଦବାବୁ ଏକ ଜନସଚେତନ ଶିବିର ରଖିଥିଲେ ଏବଂ ଜନସାଧାରଣଙ୍କୁ ନିଜର ଅସୁବିଧା ଉପରେ ପଚାରିଥିଲେ। ଉକ୍ତ ଶିବିରରେ ଜନସାଧାରଣଙ୍କ ଦାବି ରହିଥିଲା ଅମାଠ ଛକରେ ଏକ ପୋଲିସ ଆଉଟପୋଷ୍ଟ। ଏହି ଆବଶ୍ୟକତାକୁ ନଜରରେ ରଖି ଉକ୍ତ ଛକଠାରେ ଏକ ପୋଲିସ ଅଫିସର ଯୋଗାଇ ଦେଇଛନ୍ତି। ଦିନକୁ ଦିନ କେସିଙ୍ଗା ପୋଲିସର ଏଭଳି ମହତ୍ କାର୍ଯ୍ୟ ଜନସାଧାରଣଙ୍କୁ ଅନୁପ୍ରାଣିତ କରୁଥିବାର ଦେଖିବାକୁ ମିଳିଥିଲା। ସ୍ୱାଧୀନତା ଦିବସ ପାଳନ ଉତ୍ସବରେ କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ସତ୍ୟାନନ୍ଦ ମହାଶୟ ପତାକା ଉତ୍ତୋଳନ କରି ଉପସ୍ଥିତ ଜନସାଧାରଣଙ୍କୁ ସ୍ୱାଧୀନତା ଆଣିଦେଇଥିବା ମହାପୁରୁଷଙ୍କ ଜୀବନୀ ତଥା ମାନବ ସମାଜର ଅଧିକାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ସମାରୋହରେ କେସିଙ୍ଗା ଥାନା ଅଧିକାରୀ ସତ୍ୟାନନ୍ଦଙ୍କ ସମେତ କେସିଙ୍ଗା ଅତିରିକ୍ତ ଥାନା ଅଧିକାରୀ Mamata Hembram, sub inspector Dick Mohan, ASI Anup Kumar Satapathy, home guard Balaram Suna, home guard Prasanna Rana, home guard Maheshwar Chhatria, constable Chitrasen Sahu, home guard Abhiram Suna, ସ୍ଥାନୀୟ ସରପଞ୍ଚ ପ୍ରେମଲାଲ ଭୋଇ, ଅବସରପ୍ରାପ୍ତ ଶିକ୍ଷକ କିଶୋର ଭୋଇ, ଅକ୍ଷୟ ରାଣ, ସୁଲତାନ ନନ୍ଦ ତଥା ଅଞ୍ଚଳର ଜନସାଧାରଣମାନେ ଯୋଗଦାନ କରିଥିଲେ। ଆସନ୍ତୁ ଏନେଇ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଗୋଟେ ଐକ୍ୟତା ରଖିବା ଏବଂ ଆଜି ଆମର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ରାଷ୍ଟ୍ରୀୟ ଜନତା ଦଳ ସମସ୍ତେ ଆମେ ଠିଆ ହେଇ ଶପଥ ନେବା ଯେ ଦେଶର ସାର୍ବଭୌମତ୍ୱକୁ ଆମେ ବଜାୟ ରଖିକିରି ଦେଶକୁ ଅଗ୍ରସର କରାଇବା ଏବଂ ଆମମାନଙ୍କର ଭିତରେ ଗୋଟେ ଭାତୃ ଏବଂ ଭାଇଚାରାର ସଦ୍ଭାବନା ଜାଗୃତ ରଖିବା। ଏଇଟା ହିଁ ଆଜିର ଏ ଦିନରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ମୋର ଅନୁରୋଧ ଏବଂ ଶୁଭେଚ୍ଛା ଜ୍ଞାପନ କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଭାରତ ମାତା କି। ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମାଟ ଛକଠାରେ। ଏଇ ଛକ ହେଉଛି ବଲାଙ୍ଗୀର ଆଉ କଳାହାଣ୍ଡିକୁ ଯୋଗ କରୁଥିବା ପ୍ରଥମ ଛକ। ଏହି ଛକରେ ଏକ ପୋଲିସ ଚେକପୋଷ୍ଟ ଥିଲେ ମଧ୍ୟ କୌଣସି ଅଫିସର ନଥିଲେ। ଆଜି ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କେସିଙ୍ଗା ଆଦର୍ଶ ଥାନା ତରଫରୁ ଆଜି ଏଠି ପତାକା ଉତ୍ତୋଳନ ସହିତ ଆଜାଦି କି ମହୋତ୍ସବର ପାଳନ ଧୁମଧାମରେ ଚାଲିଛି। ଆସନ୍ତୁ ଏନେଇ ଉପସ୍ଥିତ ଜନସାଧାରଣମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ବୁଝିବା। ଆଜ୍ଞା ନମସ୍କାର।
ନମସ୍ତେ।
ଆପଣଙ୍କୁ ନିର୍ମଳ ଟିଭିକେ ସ୍ୱାଗତ ଜଣାଉଛେ।
ସାର୍।
ତ ଆଜି ଆଜାଦି କି ଅମୃତ ମହୋତ୍ସବ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗାର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଆଜି କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଆପଣଙ୍କର ଅମାଟ ଛକ ଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ମୋ ନାଁ ଉତ୍ସବ ଭୋଇ, ଅମାଟ। ମୋତେ ବହୁତ ଖୁସି ଲାଗୁଛି ସାର୍। ଅମାଟର ତ୍ରିରଙ୍ଗା ପତାକା ଉତ୍ତୋଳନ କଲେ ବହୁତ ଖୁସି ଦିବସ, ବହୁତ ଖୁସି ଲାଗୁଛି ସାର୍।
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି? ଆଜି ଯେଉଁ ଭାରତ ସ୍ୱାଧୀନ ହେଇକରି 75 ବର୍ଷରେ ପଦାର୍ପଣ କରିଛି, ସେ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଠିକ୍ ଅଛି ସାର୍, ବହୁତ ଖୁସିର କଥା। 75 ବର୍ଷ ପୁରିଲା ପରେ ଆଜି ଅମାଟରେ ତ୍ରିରଙ୍ଗା ପତାକା ଉତ୍ତୋଳନ ହେଲା, ଖଣ୍ଡି ବି ହେଲା ସାର୍, ବହୁତ ଖୁସିର କଥା।
ଧନ୍ୟବାଦ। ଦିଦି ନମସ୍କାର।
ନମସ୍କାର।
ଆପଣଙ୍କୁ ନିର୍ମଳ ଟିଭିକେ ସ୍ୱାଗତ ଜଣାଉଛେ। ଆଜି ଭାରତ ବର୍ଷର 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜାଦି କି ମହୋତ୍ସବ ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗାର ଆହ୍ୱାନ କ୍ରମେ ଆଜି ପଲମ ଆମର କେସିଙ୍ଗା ଆଦର୍ଶ ଥାନା ତରଫରୁ ଆପଣଙ୍କର ଅମାଟ ଛକ ଠାରେ ପତାକା ଉତ୍ତୋଳନ ହେଇଛି, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
କେବେ ତ ନେଇ ହେଇଥିଲା ଆମର ଏଇନେ, ଆଜି ଫାର୍ଷ୍ଟ ଟାଇମ୍ ଏକା ହେଇଛି ବୋଇଲେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ଆପଣଙ୍କର ଏଠି ଚେକପୋଷ୍ଟ ମଧ୍ୟ ନଥିଲା, ଥିଲା ହେଲେ କୌଣସି ଅଫିସର ରହୁନଥିଲେ। ତ ଆଜି ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ଜଣେ ଅଫିସର ମଧ୍ୟ ଯୋଗାଇ ଦେଇଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ପୋଲିସ ଷ୍ଟାଫକୁ ଧନ୍ୟବାଦ ଯେ ଫାର୍ଷ୍ଟ ଟାଇମ୍ ଆଜି ଏଇ ଅଗଷ୍ଟ 15ରେ ପତାକା ଉତ୍ତୋଳନ କଲେ ଆଉ ସମସ୍ତଙ୍କୁ ଡାକିଲେ, ଆମର MBK CRP president, ମହିଳାମାନଙ୍କୁ ଆଉ ସବୁ ବାପାମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି, ସରପଞ୍ଚମାନଙ୍କୁ ଡାକିଛନ୍ତି, ମେମ୍ବରମାନଙ୍କୁ ଡାକିଛନ୍ତି। ବହୁତ ଖୁସି ଲାଗୁଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।